ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ ହୋଇଛି। ମୁଖ୍ୟ ଅଭିଯୁକ୍ତ ତଥା ଷଡ଼ଯନ୍ତ୍ରକାରୀଙ୍କୁ ବାନ୍ଧିଛି ସିବିଆଇ। ଆଉ ଷଡ଼ଯନ୍ତ୍ରକାରୀ ଅନ୍ୟ କେହି ନୁହନ୍ତି, ବରଂ ବିଜେପି ଦଳର ହିଁ ଦୁଇ କର୍ମୀ ବୋଲି ଜଣାପଡ଼ିଛି। କିନ୍ତୁ ଦର୍ଶକ ବନ୍ଧୁ, ଏହା ପଛରେ ଆସିଛି ଟିଏମସି ଲିଙ୍କର ସାଂଘାତିକ ଅଭିଯୋଗ। ପୁରା ଘଟଣାକ୍ରମ ଉପରେ ଆଜି ନଜର ପକାଇବା। ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନ ସହ ଘଟିଥିଲା ଏକ ଚାଞ୍ଚଲ୍ୟକର ଅପରାଧ। ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେବାର ଠିକ୍ 3 ଦିନ ପୂର୍ବରୁ ତାଙ୍କ ବ୍ୟକ୍ତିଗତ ସହାୟକ ତଥା ଏକଦମ ଖାସ୍ କୁହାଯାଉଥିବା ଚନ୍ଦ୍ରନାଥ ରଥଙ୍କୁ ତାଙ୍କ ଘର ପାଖରେ ହତ୍ୟା କରାଯାଇଥିଲା। ଆରମ୍ଭରୁ ହିଁ ଏହି ହତ୍ୟାକାଣ୍ଡକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ତେଜିବାରେ ଲାଗିଥିଲା। ବିଜେପି ଅଭିଯୋଗ କରିଥିଲା ଯେ ଏହି ହତ୍ୟାକାଣ୍ଡ ପଛରେ ଟିଏମସିର ହାତ ରହିଛି। ଆଉ ଟିଏମସି ଅଭିଯୋଗ କରିଥିଲା, ରାଜନୈତିକ ଫାଇଦା ପାଇଁ ବିଜେପିର ନେତା ଏଭଳି କହୁଛନ୍ତି। ସେ ଆରୋପ ପ୍ରତ୍ୟାରୋପ ଯାହା ହେଉନା କାହିଁକି ଦର୍ଶକ ବନ୍ଧୁ, କାହିଁକି ଏବଂ କେଉଁ ପରିପ୍ରେକ୍ଷୀରେ ଜଣେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ବ୍ୟକ୍ତିଙ୍କର ଏକଦମ ଖାସ୍ କୁହାଯାଉଥିବା ତାଙ୍କ ବ୍ୟକ୍ତିଗତ ସହାୟକକୁ ହତ୍ୟା କରାଗଲା? ଏହି ହତ୍ୟାକାଣ୍ଡର କେଇ ଦିନ ପରେ ହିଁ ସାର୍ପ ସୁଟରମାନଙ୍କୁ ଠାବ କରିଥିଲା ତଦନ୍ତକାରୀ ଟିମ୍। କିନ୍ତୁ କେଉଁ ବ୍ୟକ୍ତି ଏହି ହତ୍ୟାକାଣ୍ଡର ମର୍ଡର ପ୍ଲଟର ରଚନା କରିଥିଲେ, କିଏ ସୁପାରୀ କିଲରମାନଙ୍କୁ ଟଙ୍କା ଦେଇଥିଲେ, ସେ ସବୁ ଅନ୍ଧାରରେ ରହିଥିଲା। ଆଉ ବର୍ତ୍ତମାନ ସିବିଆଇ ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରିବା ସହିତ ଏହି ପୁରା ଘଟଣା ଉପରୁ ପରଦା ହଟାଇଛି। ଶୁଭେନ୍ଦୁ ଅଧିକାରୀଙ୍କର ବ୍ୟକ୍ତିଗତ ସହାୟକ ଚନ୍ଦ୍ରନାଥ ରଥଙ୍କୁ ହତ୍ୟା କରିବାରେ ବିଜେପି ଦଳର ହିଁ ଦୁଇ ଜଣ କର୍ମୀଙ୍କୁ ଗିରଫ କରିଛି ସିବିଆଇ। ଏହି ବ୍ୟକ୍ତିମାନେ ହେଉଛନ୍ତି ସାହେବ ସୋନକାର ଏବଂ ସାଗର ସୋନକାର, ଉଭୟ ଦୁଇ ଭାଇ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏମାନେ ଗୋଟିଏ ସମୟରେ ଟିଏମସିରେ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିଜେପିରେ ସାମିଲ ହେବା ସହିତ ଶୁଭେନ୍ଦୁ ଅଧିକାରୀଙ୍କ ଟିମ୍ରେ ବେଶ ସକ୍ରିୟ ହୋଇଯାଇଥିଲେ। ଏମାନେ ଚନ୍ଦ୍ରନାଥ ରଥଙ୍କ ସହିତ ନିର୍ବାଚନ ବେଳେ କାମ ବି କରିଥିଲେ। ଆଉ ନିର୍ବାଚନ ଫଳାଫଳ ଆସିବା ପରେ ସାଗର ସୋନକାର ଏବଂ ସାହେବ ସୋନକାର ଯେଉଁଭଳି ଢଙ୍ଗରେ ଚନ୍ଦ୍ରନାଥ ରଥଙ୍କୁ ହତ୍ୟା କରିଛନ୍ତି, ତାପରେ ପ୍ରଶ୍ନ ଛିଡ଼ା ହେଉଛି, ଇଏ ସାଗର ଏବଂ ସାହେବର ନିଜସ୍ୱ ଷଡ଼ଯନ୍ତ୍ର ଥିଲା ନା ତାଙ୍କୁ ଅନ୍ୟ କୌଣସି ପଲିଟିକାଲ ଆକ୍କା ଏଥିପାଇଁ ନିର୍ଦ୍ଦେଶ ଦେଇଥିଲେ? ଏହି ପୁରା ଘଟଣାକ୍ରମ ବିଷୟରେ ଯେତେବେଳେ ଆଲୋଚନା କରିବା, ସେତେବେଳେ ଦୁଇଟି ଦିଗ ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି, ସାହେବ ଶଙ୍କର ବା ସାହେବ ଶଙ୍କର ଏବଂ ସାଗର ସୋନକର ଏ ଉଭୟ ଦୁଇ ଭାଇ ଟିଏମସିରେ ଥିବା ସମୟରେ ଶୁଭେନ୍ଦୁ ଅଧିକାରୀଙ୍କ ବିରୋଧରେ ପ୍ରଚାର ପ୍ରସାର କରୁଥିଲେ। ପରେ ବିଜେପିକୁ ଆସି ଶୁଭେନ୍ଦୁ ଅଧିକାରୀଙ୍କ ଟିମ୍ରେ ଚନ୍ଦ୍ରନାଥ ରଥଙ୍କର ଅତି ଘନିଷ୍ଠ ଭାବରେ କାମ କରିଥିଲେ। କିନ୍ତୁ ସେହି ସମୟରେ ମଧ୍ୟ ସେମାନେ ଟିଏମସି ନେତାଙ୍କ ସହିତ ଲଗାତାର ଯୋଗାଯୋଗରେ ଥିବା କଲ୍ ରେକର୍ଡ ଡିଟେଲ୍ସରୁ ସାମ୍ନାକୁ ଆସିଛି। ଏଣୁ ଏହି ପୁରା ହତ୍ୟାକାଣ୍ଡ ଘଟଣାରେ ଯଦିଓ ଦୁଇ ଜଣ ବିଜେପି କର୍ମୀ ବର୍ତ୍ତମାନ ଗିରଫ ହେଉଛନ୍ତି, କିନ୍ତୁ ପ୍ରଚ୍ଛଦ ପଟରେ ଟିଏମସି ହିଁ ଏହି ପୁରା ହତ୍ୟାକାଣ୍ଡର ମାଷ୍ଟର ପ୍ଲାନ ତିଆରି କରିଥିବା ସନ୍ଦେହ କରାଯାଉଛି। ପୂର୍ବରୁ ଏହି ଘଟଣାରେ ସାର୍ପ ସୁଟର କୁହାଯାଉଥିବା ମୟଙ୍କ ମିଶ୍ର, ଭିକି ମୌର୍ଯ୍ୟ ପ୍ରମୁଖ ମୋଟ 9 ଜଣଙ୍କୁ ଗିରଫ କରାଯାଇଥିଲା। ପ୍ରଥମେ ମାମଲା କୋଲକାତା ପୋଲିସ ନିଜେ ପରିଚାଳନା କରୁଥିବା ବେଳେ ମାମଲାର ଗମ୍ଭୀରତା ଏବଂ ଗୁରୁତ୍ୱକୁ ଦେଖି ଏହି ମାମଲା ସିବିଆଇକୁ ହସ୍ତାନ୍ତର କରାଯାଇଥିଲା ଏବଂ ସୋନକାର ଦୁଇ ଭାଇ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ, ସେମାନେ ଗିରଫ ହେବା ପୂର୍ବରୁ ସିବିଆଇ ଏହି ଘଟଣାରେ ମୋଟ 9 ଜଣଙ୍କୁ ଗିରଫ କରିଛି, ଯେଉଁମାନେ ସିଧାସଳଖ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ। ମେ 4 ତାରିଖ ଦିନ ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳ ପ୍ରକାଶ ପାଇଲା। ଆଉ ମେ 6 ତାରିଖ, ନିର୍ବାଚନ ଫଳାଫଳର ଠିକ 2 ଦିନ ପରେ ଏବଂ ଶୁଭେନ୍ଦୁ ଅଧିକାରୀ ଶପଥ ନେବାକୁ ଯାଉଥିବାର ଠିକ 3 ଦିନ ପୂର୍ବରୁ ଏହି ହତ୍ୟାକାଣ୍ଡ ଘଟିଥିଲା। ଏବଂ ଯେତେବେଳେ ଚନ୍ଦ୍ରନାଥ ରଥ ନିଜ ଘର ବାହାରକୁ ବାହାରିଥିଲେ, ତାଙ୍କ ଘର ନିକଟରେ ହିଁ 24 ପ୍ରଗଣା ଜିଲ୍ଲାରେ କୋଲକାତା ନିକଟରେ ଏହି ହତ୍ୟାକାଣ୍ଡକୁ କାର୍ଯ୍ୟକାରୀ କରିଥିଲେ ଅଭିଯୁକ୍ତମାନେ। ଶୁଭେନ୍ଦୁ ଅଧିକାରୀ ଯାଉଥିବା ଏସ୍ୟୁଭି ଗାଡ଼ିକୁ ପ୍ରଥମେ ଏକ ବାଇକ୍ ଯୋଗେ ଅଟକା ଯାଇଥିଲା ଏବଂ ତାପରେ ପରେ ସାର୍ପ ସୁଟର ମାନେ ଆଖି ବୁଜା 10 ରାଉଣ୍ଡ ଗୁଳି ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରନାଥ ରଥଙ୍କ ଉପରକୁ ମାରିଥିଲେ, ଯେଉଁଥିରେ ଚନ୍ଦ୍ରନାଥ ରଥ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ।
ସେବେଠାରୁ ଚର୍ଚ୍ଚା ହେଉଥିଲା ଯେ ଇଏ ଗୋଟିଏ ରାଜନୈତିକ ହତ୍ୟାକାଣ୍ଡ ହୋଇଥାଇପାରେ। କିନ୍ତୁ ବର୍ତ୍ତମାନ ମଧ୍ୟ କିଛି ପ୍ରଶ୍ନ ଅସମାହିତ ଯେ ସାଗର ସୋନକର ଏବଂ ସହେବ ସୋନକାର କାହିଁକି ଚନ୍ଦ୍ରନାଥ ରଥଙ୍କୁ ହତ୍ୟା କଲେ? ଟିଏମସିର ଯେଉଁ ନେତାମାନଙ୍କ ସହ ସେମାନେ ବରାବର ଯୋଗାଯୋଗରେ ଥିଲେ, ସେମାନଙ୍କ ସହ ମିଶି ସେମାନେ ଏହି ହତ୍ୟାର ଷଡ଼ଯନ୍ତ୍ର ରଚିଥିଲେ କି? ଅର୍ଥାତ୍ ପ୍ରଚ୍ଛଦ ପଟରେ ଟିଏମସି ବିଜେପି କର୍ମୀଙ୍କ ଜରିଆରେ ଏହି ହତ୍ୟାକାଣ୍ଡକୁ ଭିଆଇଛି କି? ଏ ଦିଗରେ ବର୍ତ୍ତମାନ ମଧ୍ୟ ସିବିଆଇର ତଦନ୍ତ ଜାରି ରହିଛି। କିନ୍ତୁ କେବଳ ସହେବ ସୋନକର ଏବଂ ସାଗର ସୋନକର ନା ଅନ୍ୟ କୌଣସି ପଲିଟିକାଲ ବସ୍ ତାଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦେଇଥିଲେ? ଯେହେତୁ ଶୁଭେନ୍ଦୁ ଅଧିକାରୀ କ୍ଷମତାକୁ ଆସିଲେ ଏବଂ 2011ରୁ ଲଗାତାର ତିନିଥର କ୍ଷମତା ଦଖଲ କରିଥିବା ଟିଏମସି ସରକାରର ପତନ ଘଟିଲା, ତେଣୁ ରାଜନୈତିକ ଆକ୍ରୋଶ ଏହି ହତ୍ୟାକାଣ୍ଡ ପଛରେ ରହିଥାଇପାରେ ବା ରାଜନୈତିକ ଆକ୍ରୋଶ କାରଣରୁ ହିଁ ଏହି ହତ୍ୟାକାଣ୍ଡ ସଂଗଠିତ ହୋଇଥିବା କୁହାଯାଉଛି। କିନ୍ତୁ କେଉଁ ବ୍ୟକ୍ତି ଯିଏ ସାଗର ଏବଂ ସାହେବକୁ ବ୍ୟବହାର କରିଥିଲେ, ସାଗର ଏବଂ ସାହେବ କେଉଁ ଟିଏମସି ନେତାଙ୍କ ନିର୍ଦ୍ଦେଶରେ ଏସବୁ କରିଛନ୍ତି, ତାହାର ଖୁଲାସା ବର୍ତ୍ତମାନ ସୁଦ୍ଧା କରିନାହିଁ ସିବିଆଇ। କିନ୍ତୁ ସିବିଆଇ କହିଛି ଯେ ଏହା ପଛରେ ରାଜନୈତିକ ଆକ୍ରୋଶ ରହିଥିଲା ଏବଂ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହ, ଅର୍ଥାତ୍ ଶୁଭେନ୍ଦୁ ଅଧିକାରୀଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହ, ଟିଏମସି ନେତାମାନଙ୍କ ସହ ସହେବ ସୋନକର ଏବଂ ସାଗର ସୋନକର ଲଗାତାର ଯୋଗାଯୋଗରେ ଥିଲେ। ଏଣୁ ବର୍ତ୍ତମାନ ସେଇ କିଙ୍ଗ ପିନ୍ କୁହାଯାଉଥିବା ଟିଏମସିର ସେଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ କିଏ? ଏହା ପଛରେ ମମତା ବାନାର୍ଜୀ ବା ତାଙ୍କର କୌଣସି ଘନିଷ୍ଠଙ୍କର ହାତ ରହିଛି କି? ବର୍ତ୍ତମାନ ସିବିଆଇ ଏହି ଘଟଣା ଉପରୁ ଖୁବ୍ ଶୀଘ୍ର ପରଦା ହଟାଇବାକୁ ଯାଉଥିବା କୁହାଯାଉଛି। ଏ ସମ୍ପର୍କିତ ଅପଡେଟ୍ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଦର୍ଶକ ବନ୍ଧୁ। ତେବେ ରିପୋର୍ଟ ସମ୍ପର୍କରେ ଆପଣଙ୍କର ମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ୟୁଟ୍ୟୁବ ଓ ଫେସବୁକରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ ଓ ସେୟାର କରନ୍ତୁ। ରହୁଛି, ନମସ୍କାର।